ସେଟା ମୁଁ ଆଜ୍ଞା କ'ଣ କହିବି ଆଉ, ସେ ତ ଭଲ ଲୋକ କି ଆଜି ପର୍ଯ୍ୟନ୍ତ 10 ବର୍ଷ ଭିତରେ ଆମେ କିଛି ତାଙ୍କର କିଛି ଗୋଟେ ଅସୁବିଧା ଦେଖିନୁ ଆଜ୍ଞା।
ହଁ,
କିଛି ତାଙ୍କ ସ୍ୱାମୀର କିଛି ଅସୁବିଧା ନାହିଁ, ତାଙ୍କର କିଛି ଅସୁବିଧା ନାହିଁ, କିଛି ନାହିଁ। ଆଜି ସେ କୁଆଡ଼େ ଯିବା ଆସିବା ବି ବେଶୀ କରନ୍ତିନି, ସ୍ୱାମୀ ସାଙ୍ଗରେ ବି କେବେ ଦିନେ ଯିବା ଆସିବା ବି ଆମେ ଆଜି ପର୍ଯ୍ୟନ୍ତ ଦେଖିନୁ ଆଜ୍ଞା।
କାଶ୍ମୀରରେ ଯୋଉ ହମଲା ହେଲା, ଓଡ଼ିଆ ଲୋକ ମଲେ, ନିରୀହ ଲୋକ ମଲେ, ଯୋଉ ଆତଙ୍କବାଦୀ ଆଟାକ୍ ହେଲା, ତାପରେ ଏମାନଙ୍କୁ କୁହାହେଇଛି ଯୋଉ ପାକିସ୍ତାନ ଲୋକ ଛାଡ଼ିବା ପାଇଁ ଓଡ଼ିଶା, ଇଏ ବି ଭୁବନେଶ୍ୱର ରହୁଛନ୍ତି, ଛାଡ଼ୁଛନ୍ତି।
ଆଜ୍ଞା
କ'ଣ କହିବେ ସରକାର ନିଷ୍ପତ୍ତି?
ସେ ସରକାର ଆଜ୍ଞା ଯାହା ନିଷ୍ପତ୍ତି ନେଇଥିବେ ସେ କରିବେ, ଆମେ କ'ଣ?
ନାଇଁ ଇରଫାନ ଭାଇ, ଗୋଟେ ସରକାର ନିଷ୍ପତ୍ତି ନେଲେ ଯେତେ ପାକିସ୍ତାନ ଅଛନ୍ତି ଯାହାର ଭିସା ନାହିଁ ସିଏ ଓଡ଼ିଶା ଛାଡ଼ନ୍ତୁ, ଭାରତ ଛାଡ଼ି ଦିଅନ୍ତୁ,
ହଁ, ସେ ଛାଡ଼ିବେ ଆଜ୍ଞା, ମୁଁ ଆଉ କ'ଣ କହିବି?
ଛାଡ଼ିଦେବା ଉଚିତ।
ରୁଚି ନିଶ୍ଚିନ୍ତ ଆଉ
ଆଉ କ'ଣ ଅଟକେଇ ପାରିବ ତମେ?
ଆମେ କ'ଣ ଅଟକେଇବୁ ଆଜ୍ଞା? ସରକାର ନିଷ୍ପତ୍ତି ଆମେ କାହିଁ ଅଟକେଇ ପାରିବୁ ନା ଆଜ୍ଞା? ସେ ଲେକିନ ଆମେ ଆଜି ପର୍ଯ୍ୟନ୍ତ ଆଜ୍ଞା 10 ବର୍ଷ ଭିତରେ କେବେ ଦେଖିନୁ ତାଙ୍କର କିଛି ଅସୁବିଧା ଆଜ୍ଞା।
ଲୋକ କୋଉଭଳିଆ କାମ
ଭଲ ଲୋକ ତ ଆଉ।
ନାଇଁ, ଯୋଉ ପାକିସ୍ତାନ ଭଉଣୀ ଯୋଉ ଆସିଛନ୍ତି
କାମ
ହଁ, ସେ ଆମ ସାଙ୍ଗରେ ତ ସେ ତ କଥାବାର୍ତ୍ତା କରନ୍ତି, କିଛି କରନି
ଆପଣଙ୍କ ଘର ସାହି ପଡ଼ିଶା କେବେ ଆସନ୍ତି?
ଆପଣ ହିସାବରେ କ'ଣ ହେବେ ସେ?
ନାଇଁ, କିଛି ନାହିଁ। ଆମେ ନାଇଁ, ଆମେ ସିଏ ଆମର କିଛି ହେବେନି, ଆମେ ତ ଏଇଠି ରହିଛୁ ଆଜ୍ଞା, ଏଇ ଘର ଆମର, ତାଙ୍କ ଘର ସେପଟେ, ପଡ଼ୋଶୀ ଭଳିଆ ଆଉ ସବୁ ମିଶିକି ଏଇଠି ଅଛୁ ଆଉ।
ଡାକନ୍ତି ଏମିତି ଭାଉଜ। ଓହୋ, ତାଙ୍କ ସ୍ୱାମୀ ପାଇଁ କଥା ହୁଅନ୍ତୁ।
ନାଇଁ, ସେ ତାଙ୍କ ସ୍ୱାମୀ ଆଜ୍ଞା କେବେ କଥାବାର୍ତ୍ତା ହୁଏ।
ପର୍ବପର୍ବାଣୀ ଦେଉଛନ୍ତି,
କେବେ ମିଶୁଛନ୍ତି ଆଜ୍ଞା ପର୍ବପର୍ବାଣୀ କିମ୍ବା କୌଣସି?
ହଁ, ପର୍ବପର୍ବାଣୀ ଆମର ଯେଉଁ ନିମାଜ ଫିମାଜ ହୁଏ ଶୁକ୍ରବାର ଦିନ, ସେ ମସଜିଦରେ 4 ନମ୍ବର ମସଜିଦ ଫସଜିଦ ଯାଆନ୍ତି, ସେଠି ଦେଖା ହୁଏ, ହାତ ମେଳାମେଳି ହୁଏ, ଏଇସବୁ ହୁଏ ସବୁ।
ଯାଆନ୍ତି ପଢ଼ିବା ପାଇଁ। ଆପଣ ଜାଣିଛନ୍ତି ପାକିସ୍ତାନ ବୋଲି ଜାଣିଥିଲେ ତ?
ନାଇଁ, ସେ ତ ଆମେ ତ ଜାଣିଛୁ ସେ ପାକିସ୍ତାନ ବୋହୂ ବୋଲି ଆଜ୍ଞା, ଆଉ ଝିଅ ବୋଲି, ଆଉ କ'ଣ ଓଡ଼ିଶା ବୋହୂ ଆଜ୍ଞା, ଆଉ କ'ଣ ଏଇଆ ତ କଥା
ପାକିସ୍ତାନ ଝିଅ ଓଡ଼ିଶା ବୋହୂ।
ଆଉ ପାଖାପାଖି କିଏ ଅଛନ୍ତି ପାକିସ୍ତାନୀ?
ଆଉ। ନାଇଁ, ଆଉ କୋଉ ଆମେ ସେଇ ତ ସେଇଟା ଗୋଟେ ଆମେ ଦେଖି ଜଣେ ଆଉ ଆପଣ କେମିତି କହୁଛନ୍ତି ଆଉ କୋଉଠି ଅଛି?
ନାଇଁ, ଆପଣ ଜାଣିବା ଭିତରେ।
ନାଇଁ, ଆମେ ଆଜ୍ଞା କିଛି ଜାଣିନୁ, ବାସ୍ ସେଇଆ।